ସରକାରଙ୍କ ପାଖେ ସବୁ କଥା ନି ପହଞ୍ଚିପାର। କାଁ କରି ଯଦି ଏନ୍ତା ହେଇଥିତା, ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟରେ ସବୁ ସମାନ ହେଇଥିତା, ଡ୍ରେସ୍ କୋଡ଼୍, ମୋବାଇଲ ଆଉ ଦରମା ଟଙ୍କାଟା ବି ସବୁଆଡ଼େ ସମାନ ବି ହେଇଥିତା। Welcome to our YouTube channel Village Lifestyle Sambalpuri Vlogs. Friends ମାନେ, ଆଜି ଆପଣମାନଙ୍କୁ ମୁଇଁ ଦେଖାମି କେନ୍ କେନ୍ ଡିଷ୍ଟ୍ରିକ୍ଟର କେନ୍ କେନ୍ ବ୍ଲକରେ ଆମର ଭଉଣୀମାନେ ସମସ୍ତେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେନ୍ଟାକି ଆପଣମାନେ ଜାଣିଥିବେ, ଛଅଟା କେଡ଼ର ଭିତରୁ କେହି ବି ଡ୍ରେସ୍ କୋଡ଼୍, ମୋବାଇଲ, ଦରମା ଟଙ୍କା ଅଧିକାଂଶ ଜାଗାରେ ନି ପାଇପାରବା, ଯେନ୍ଟାକି ପାଉଛନ୍ ବି କମ୍ କମ୍ ପାଉଛନ୍। ତ ଆଜି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି ଯେ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍। ଦେଖି ସାରିଲା ପରେ ଆପଣମାନେ ସେୟାର କରିବେ, ସମସ୍ତେ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ଆମେ ଚେଷ୍ଟା କର୍ମା ଯେ ସମସ୍ତଙ୍କର ପାଖେ ଏଇ ଭିଡ଼ିଓଟା ପହଞ୍ଚିବାର ଲାଗି। ତାପରେ ଯେ ଆପଣମାନେ ନିଜର ସୁବିଧା ଯାହା ଯାହା ବି ଆପଣମାନଙ୍କୁ ନି ପାଇପାରବା, ସେଇ ସୁବିଧାରୁ ଆପଣମାନେ ବଞ୍ଚିତ ନିହନ ପାଇପାରିବେ। ଚାଲୁନ୍ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ତାର ଆଗରୁ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ। ଏନ୍ତା ଭିଡ଼ିଓ ମାନେ ମୁଇଁ ଆପଣଙ୍କୁ ଲାଗି ଆନମି। ଫାର୍ଷ୍ଟ ଆମେ ଦେଖମା ଗଜପତି ଡିଷ୍ଟ୍ରିକ୍ଟ, ଓଡ଼ିଶା। ଗଜପତି ଡିଷ୍ଟ୍ରିକ୍ଟର ଗୋସାଣୀ ବ୍ଲକ, 21ଟା ପଞ୍ଚାୟତ। ଶାଢ଼ୀ ଆଉ ମୋବାଇଲ ବାବଦରେ ଯେନ୍ ଟଙ୍କାଟା ସେମାନେ ପାଇବାର କଥା, ତାଙ୍କ ଡ୍ରେସ୍ କୋଡ଼୍ ବାବଦରେ ନା ମୋବାଇଲ ବାବଦରେ ସେମାନେ ଟଙ୍କା ନି ପାଇପାରବା। ଏବେ ଆମେ ଦେଖମା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ମେଦିନୀପୁର ଜିପି, ଆଉ ଗୋଟେ ହେଉଛି ସିଖୁଆଁ ଜିପି। ଯେନ୍ଟା ମୋର୍ ପାଖେ ଯେତିକି ଇନଫର୍ମେସନ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ବି ଯଦି ବାକି ଅଛି ବେଲେ ଆପଣମାନେ କମେଣ୍ଟ ବକ୍ସ ଜଣେଇ ପାରବେ। ଯଦି କେନ୍ଟା ଛଡ଼ା ହେଇଛେ ବେଲେ, ମୁଇଁ ଯାହା ବି ଇନଫର୍ମେସନ୍ ଯାହା ବି ଜାଣିଲି, ଆପଣଙ୍କ ସାଙ୍ଗେ ସେୟାର କଲି ସମସ୍ତଙ୍କର ସାଙ୍ଗେ। ଦେଖୁନ୍, ଏଇଟା ହଉଛେ ଭବାନୀପାଟଣା ବ୍ଲକ, ଜିପି ହେଉଛି ସିକୁଆଁ, ଆଉ ଗୋଟେ ଜିପି ହେଉଛି ମେଦିନୀପୁର। ସେ ଜାଗାରେ 3100 ଟଙ୍କା ପାଉଛନ୍। 3600 ଜାଗାରେ ସେମାନେ ପାଉଛନ୍ 3100, ବାକି 500 ଟଙ୍କା ତାଙ୍କୁ ନି ଦେବାର୍ ତାଲି। କେନ୍ କାରଣବଶତଃ ନି ଦେବାର୍ ତାଲି, ପ୍ଲିଜ୍ ସେଟା ଟିକେ ଆପଣମାନେ ଜଲ୍ଦି ଇନଫର୍ମେସନ୍ କାଢ଼ୁନ୍ ଆଉ ସେମାନଙ୍କୁ ତାଙ୍କର ଟଙ୍କାଟା ଦେଇ। ତ ଫ୍ରେଣ୍ଡସ୍, ଏବେ ଆସ୍ମା ଆମେ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକରେ ପାଉଛନ୍ 3100 ଟଙ୍କା। ସେମାନେ 500 ଟଙ୍କା ନି ପାଇବାର୍ ତାଲି। କେନ୍ କାରଣବଶତଃ ନି ପଡ଼ବା କି ସେମାନଙ୍କର ବ୍ଲକକେ ନି ଆସବା, ପ୍ଲିଜ୍ ଜଲ୍ଦି ଜଲ୍ଦି ଭିଡ଼ିଓକେ ସେୟାର କରିବେ। ଆଉ ଗୋଟେ ଆସ୍ମା ଏବେ ପୁଇଁତଳା ବ୍ଲକ। ପୁଇଁତଳା ବ୍ଲକରେ ପାଉଛନ୍ 3100 ଟଙ୍କା। ପୁଇଁତଳା ବ୍ଲକର ଯାହା ବି ଇନଫର୍ମେସନ୍ ଯେନ୍ ଯେନ୍ ଜିପିର ଅଛେ ବି, ଯାହା ବି ଛଡ଼ା ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇ ପାରବେ। ଏବେ ଦେଖମା ଆମେ ପିପିଡାରେ। ପିପିଡାରେ କେତେଟା ଜିପିରେ ଶାଢ଼ୀ ଆଉ ମୋବାଇଲ ଟଙ୍କା ସେମାନେ ନି ପାଇବାର୍ ତାଲି, ହାତୁ କିଣିକରି ସେମାନେ କାମ ଚଲଉଛନ୍। ଏଇଟା ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ବ୍ଲକ ବାକି ଅଛି। ସେମାନେ ତାଙ୍କର ମୋବାଇଲ ଆଉ ଶାଢ଼ୀ ବାବଦରେ ଟଙ୍କା ଆଜି ତକ୍ ସେମାନେ ପାଇନି ପାରବାର୍ ତାଲି ଗୋଡ଼ଭେଲା ବ୍ଲକରେ, ଯେନକି ମୁଇଁ ଆପଣମାନଙ୍କୁ କହିଥିଲି ମଝିରେ ଥରେ ତାଙ୍କର ସିଆର୍ପି ପୋଷ୍ଟ ଥାଇ କରି ବି ସିଆର୍ପି ସିଲେକ୍ସନ୍ ହେଇଥିଲା, ସେ ଜାଗାର କଥା ଏଇଟା। ଗୋଡ଼ଭେଲା ବ୍ଲକରେ ଡ୍ରେସ୍ କୋଡ଼୍ ଆଉ ମୋବାଇଲ ବାବଦରେ ସେମାନେ ଆଜି ଦିନ ତକ୍ ନି ପାଇବାର୍ ତାଲି। ଇମାନେ ସିଲେକ୍ସନ୍ ହେଇକରି ଆଜିକେ 3-4 ବର୍ଷ ହେଇଗଲାନ, ନି ପାଇବାର୍ ତାଲି। ତାପରେ ଏବେ ଆମେ ଦେଖମା ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟର କିଶୋରନଗର ବ୍ଲକ, ଆଉ ଗୋଟେ ହେଉଛି ବନରପାଲ ବ୍ଲକ, ତାପରେ ହେଉଛି ଅନଙ୍ଗପଡ଼ା ଜିପି, ଧାଦରପାଲ ଜିପି, ବମୁର ଜିପି। ଏସବୁ ଜାଗାରେ ସେମାନେ ତାଙ୍କର ଦରମାଟା ପାଉଛନ୍ 3100 ଟଙ୍କା। ଆଜି ଦିନ ତକ୍ ସେମାନେ ତାଙ୍କର 500 ଟଙ୍କା ପାଇନି ପାରବା ତାଲି। ଏବେ ଆମେ ଦେଖମା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାହାଦୁର ବ୍ଲକ 3100 ଟଙ୍କା ପାଉଛନ୍। ଜିପି ହେଉଛି ନୁନଗାପଶି, 3100 ଟଙ୍କା। ବିନା ଭିଆର୍ଏଫ୍ରେ ପାଉଛନ୍ 2600 ଟଙ୍କା। ବିନା ଭିଆର୍ଏଫ୍ରେ ଯେନ୍ଟାକି ଆସିଥିଲା ଲେଟର୍, ସେଇ ହିସାବେ ବିନା ଭିଆର୍ଏଫ୍ରେ ଆପଣମାନେ ପାଇବାର କଥା 3600 ଟଙ୍କା। କେନ୍ କାରଣବଶତଃ ଆପଣମାନେ ସେ ଟଙ୍କାଟା ପାଇନି ପାରବା, ବଞ୍ଚୁତ ଅଛନ୍, 2600 ପାଉଛନ୍, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ କାଣା କହୁଛନ୍ ବ୍ଲକରେ। ଏବେ ଆମେ ଯିମା ଜଗତସିଂହପୁରକେ। ଜଗତସିଂହପୁର ବ୍ଲକ ସୋମପୁର ଜିପି 2600 ପାଉଛନ୍। ଇରାସମ ବ୍ଲକରେ ପାଉଛନ୍ 3100 ଟଙ୍କା। ସେମାନେ ଯେନ୍ ସୋମପୁର ଜିପିରେ 2600 ଟଙ୍କା ପାଉଛନ୍, ସେମାନଙ୍କ ଭିଆର୍ଏଫ୍ ଆସିଲାନ ନି ଆସିଲାନ ସେଟା କିଛି ମ୍ୟାଟର୍ ନି କରେ। କାଁ କରି ବିନା ଭିଆର୍ଏଫ୍ରେ 3600 ଟଙ୍କା ଆପଣମାନଙ୍କ ପାଇବାର୍ ଲାଗି ଆପଣମାନଙ୍କ ନିଜର ହକ୍ ଅଛି। ଆପଣମାନେ ବ୍ଲକରେ ପଚରଉନ୍, କେନ୍ କାରଣବଶତଃ ଆପଣମାନେ ପାଇନି ପାରବା ତାଲି, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଏବେ ଆମେ ଯିମା ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟରେ ଝରବନ୍ଦ ବ୍ଲକ ପାଉଛନ୍ 3000 ଟଙ୍କା। ଝରବନ୍ଦ ବ୍ଲକର ଚାନ୍ଦିଭଟ ଜିପିରେ ପାଉଛନ୍ 3000 ଟଙ୍କା। କାଁ କରି କେନ୍ କାରଣବଶତଃ ସେମାନଙ୍କୁ 3600 ଟଙ୍କା ସେମାନେ ପାଇବାର୍ ଲାଗି ବଞ୍ଚିତ ଅଛନ୍, ପ୍ଲିଜ୍ ଆପଣମାନେ ଜଲ୍ଦି ବ୍ଲକରେ ପଚରୁନ୍, ଆମ ଟଙ୍କାଟା ଆସିଛେ କି ନି ଆସି, କେନ୍ କାରଣବଶତଃ ନି ଆସି। କାଁ କରି ବିନା ଭିଆର୍ଏଫ୍ରେ ଆପଣମାନେ ସମସ୍ତେ ପାଇବାର ଅଧିକାର ଅଛେ 3600 ଟଙ୍କା। ତାପରେ ଏବେ ଆମେ ଯିମା ଫ୍ରେଣ୍ଡସ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟର ଖଲିକୋଟ ବ୍ଲକ 3100 ଟଙ୍କା ପାଉଛନ୍। କୁମୁଣ୍ଡ ଜାଗା ଯେନ୍ଟାକି ସେନ ପାଉଛନ୍ 2500 ଆଉ 2600।
କାଁ କରି 2600 ପାଉଛନ୍? ସେମାନେ ଯଦି ଦିନେ ଦୁଇ ଦିନ ଯଦି ଛୁଟି ନେବେ, ତାହେଲେ ସେମାନଙ୍କ ଦରମା କଟାଯାଉଛି। କେନ୍ କାରଣବଶତଃ ଦରମା କଟାଯାଉଛି? ସେଥିର୍ଲାଗି ସେମାନଙ୍କୁ ଦିଆଯାଉଛି 2500, 2600। ଏବେ ଆମେ ଯିମା କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟ ଡିଷ୍ଟ୍ରିକ୍ଟରେ କୋରାପୁଟ ବ୍ଲକ ତିନି CRP ମାନେ ପାଉଛନ୍ ଅଲଗା ଅଲଗା ଦରମା। ଗୋଟେ ଜାଗାରେ ପାଉଛନ୍ 3000, କେନ୍ ଜାଗାରେ ପାଉଛନ୍ 2500 ଟଙ୍କା। ଏତେ ଭେଦଭାବ କାଁ ହେଲା ଯେ? ସେମାନେ ତ ସମାନ କାମ କରୁଛନ୍। ଏବେ ଆମେ ଯିମା ରାୟଗଡ଼ା ଡିଷ୍ଟ୍ରିକ୍ଟ। ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଣପୁର ବ୍ଲକ 3100 ଟଙ୍କା ସେମାନେ ପାଉଥିଲେ। ହେଲେ କେତେ ମାସ ହେଲାନ ସେମାନକେ ଗୁଣପୁର ବ୍ଲକର CRP ଭଉଣୀମାନଙ୍କୁ ତାଙ୍କର ଦରମା ଟଙ୍କାଟା ଦିଆ ନେଇଯିବାର। କେନ୍ କାରଣବଶତଃ କି ଟଙ୍କା ନେଇନ, କାଣା ଅସୁବିଧା ହେଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ, କାଣା କହୁଛନ୍ ବ୍ଲକରେ। ତାପରେ ଏବେ ଆମେ ଯିମା କଟକ ଜିଲ୍ଲା ସାଲେପୁର ବ୍ଲକ। ସେମାନେ ମୋବାଇଲ, ଶାଢ଼ୀ ବାବଦରେ କିଛି ଟଙ୍କା ନି ପାଇପାରବାର୍, ଦରମା ପାଉଛନ୍ 3000 ଟଙ୍କା। ତ ଫ୍ରେଣ୍ଡସ୍, ଇଟା ଯେନ୍ ଆପଣମାନଙ୍କୁ ଆଜି ମୁଇଁ ସବୁ ଇନଫର୍ମେସନ୍ ଦେଲି, ଇ ଇନଫର୍ମେସନ୍ ଭିତରେ ଆପଣମାନଙ୍କ ଯଦି କିଛି ଛଡ଼ା ହେଇଛି, କେନ୍ କେନ୍ ଡିଷ୍ଟ୍ରିକ୍ଟ ଯଦି ବାକି ଅଛି, କେନ୍ କେନ୍ GP ଯଦି ବାକି ଅଛି, ଆପଣମାନେ ଶାଢ଼ୀ, ମୋବାଇଲ ଆଉ ଦରମାଟା ସେମ୍ ନି ପାଇପାର, ତାହେଲେ ଆପଣମାନେ ଗୋଟେ କାମ କରିବେ, ନିଜ ଡିଷ୍ଟ୍ରିକ୍ଟର ନାଁ ଦେବେ, ନିଜର ବ୍ଲକର ନାଁ ଦେବେ। ଆଉ ଯଦି ଡରୁଛନ୍ ଆପଣମାନେ କେନ୍ ଉପର ଅଫିସର ଦେଖିବେ କି କାଣା ବୋଲି, ନିଜ ଲାଗି ନିଜେ ଯଦି କିଛି କହି ନି ପାରବେ, ଆଉ ଜଣେ କେବେ ବି ସରକାରଙ୍କ ପାଖେ ନିଜର କଥା ପହଞ୍ଚି ନି ପାରେ। ଯଦି ଆପଣମାନେ ଚାହୁଁଛନ୍ ନିଜର ଜିନିଷଟା ନିଜେ ପାଇବାର୍ ଲାଗି, ଯେନ୍ଟାକି ନିଜର ହକ୍ ଏ, ତାହେଲେ ଆପଣମାନେ ନିଜର ଫୁଲ୍ ଇନଫର୍ମେସନ୍ ଦେବେ, କମେଣ୍ଟ ବକ୍ସ ଜଣାବେ। ତାପରେ ଆପଣମାନେ ଭିଡ଼ିଓକେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରବାଟା ନି ଭୁଲବେ। ନିଜର ଚ୍ୟାନେଲ୍ ଭାବିକରି ଯଦି ଆପଣମାନେ ସବସ୍କ୍ରାଇବ୍ ନି କରିଥିବେ, ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣମାନେ ପାଇ ନି ପାରନ୍। ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇ ପାରମା ସରକାରଙ୍କୁ ଯେ ଆମର CRP ଭଉଣୀମାନେ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ବଞ୍ଚିତ ଅଛନ୍ ଇ ସବୁ ଜିନିଷ ପାଇବାର୍ ଲାଗି। ତାପରେ ଯେ ଆପଣମାନଙ୍କର କିଛି ସୁବିଧା ହେଇପାରବା। କାଁ କରି ଆପଣମାନେ ଯେନ୍ ବି ରିପୋର୍ଟ ଦଉଛନ୍, ସେ ରିପୋର୍ଟଟା ଖାସ୍ କରି ସରକାରଙ୍କ ପାଖେ ପହଞ୍ଚି ନି ପାରବାର୍ କି କାଣା ହଉଛେ। ସେଥିର୍ଲାଗି ଫ୍ରେଣ୍ଡସ୍, ମୁଇଁ ଭାବିଲି ଆପଣଙ୍କର ଲାଗି କିଛି ଗୋଟେ ସୁବିଧା କରିହେବା। ଇ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କର ନିକେ ସବୁ କିଛି ପହଞ୍ଚେଇ ପାରମା। ଆପଣମାନଙ୍କ ଲାଗି ଏନ୍ତା ନୂଆ ଇନଫର୍ମେସନ୍ ନେଇକରି ଆସ୍ମି ଫ୍ରେଣ୍ଡସ୍। ସେତେବେଳେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। Thanks for watching.